ପକାଇବା। ଧରିଲା ଉଷୁନା ଚାଉଳ ରାଜନୀତି। ଆଜି ଏଫସିଆଇ ଭୁବନେଶ୍ୱର ଅଫିସ ଆଗରେ ଧାରଣା ଦେଇଛି ବିଜେଡି। ଏବେ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରାଜ୍ୟ ପାଖରେ ଗଚ୍ଛିତ ରହିଛି। କେନ୍ଦ୍ର ସରକାର ଏଫସିଆଇ ମାଧ୍ୟମରେ ଏହି ଚାଉଳ ଉଠାଇବା କଥା, କିନ୍ତୁ ଏଫସିଆଇ ଏହାକୁ ଉଠାଉ ନାହିଁ, ଯେଉଁଥିପାଇଁ ସମସ୍ୟା ସୃଷ୍ଟି ହେଉଛି। ଚାଷୀଙ୍କ ବଳକା ଉଷୁନା ଚାଉଳ ଉଠାଇବା ପାଇଁ ବାରମ୍ବାର ଅନୁରୋଧ କରାଯାଇଥିଲେ ମଧ୍ୟ କେନ୍ଦ୍ର ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଏଭଳି ଅଭିଯୋଗ କରିଛି ବିଜେଡି। ଏହାର ପ୍ରତିବାଦରେ ଆଜି ଏଫସିଆଇ ଅଫିସ ଆଗରେ ଧାରଣା ଦେଇଛି ଦଳ। ଏନେଇ ସୂଚନା ଦେଇଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ ଏବଂ ଶ୍ରୀମୟୀ ମିଶ୍ର। 2020-21 ଖରିଫ ଋତୁରେ ରାଜ୍ୟରେ 52 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉତ୍ପାଦନ ହୋଇଛି। ଏଥିରୁ କେନ୍ଦ୍ର ସରକାର ଏଫସିଆଇ ଜରିଆରେ 22, କିନ୍ତୁ ଏପର୍ଯ୍ୟନ୍ତ ବିଜେପି ସରକାର ଚାଷୀଙ୍କ ନାଁରେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଚାଷୀଙ୍କ ଭାବାବେଗ ସହିତ ଖେଳୁଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ତେବେ ପୁଣି ଜୋର ଧରିଲା ଉଷୁନା ଚାଉଳ ରାଜନୀତି। ଆଜି ଏଫସିଆଇ ଭୁବନେଶ୍ୱର ଅଫିସ ଆଗରେ ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି। 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରାଜ୍ୟ ପାଖରେ ଗଚ୍ଛିତ ରହିଛି। କେନ୍ଦ୍ର ସରକାର ଏଫସିଆଇ ମାଧ୍ୟମରେ ଏହି ଚାଉଳକୁ ଉଠାଇବା କଥା, କିନ୍ତୁ ଏଫସିଆଇ ଏହାକୁ ଉଠାଉ ନାହିଁ, ଯାହାର ପ୍ରତିବାଦରେ ଆଜି ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି। ଏନେଇ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ବର୍ତ୍ତମାନ ଏଫସିଆଇ ଭୁବନେଶ୍ୱର ଅଫିସ ଆଗରେ ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି, ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି ଏବଂ ମୁଖ୍ୟ ଦାବି କଣ ରହୁଛି ବିଜେଡିର?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଉଷୁନା ଚାଉଳ ଏଫସିଆଇ ନ ଉଠାଇବା ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସଂସଦଠୁ ରାଜରାସ୍ତାକୁ ଓହ୍ଲାଇଛି ବର୍ତ୍ତମାନ ବିଜେଡି। ଦେଖିବେ, ଗତ କିଛି ଦିନ ହେବ କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ହିଁ ମୁଖ୍ୟ ମୁଦ୍ଦା କରିଛି ବିଜେଡି। କାରଣ ଦେଖିବେ, ସଂସଦରେ ମଧ୍ୟ ପ୍ରସଙ୍ଗ ଉଠିଥିଲା, ତୁମ୍ବି ତୋଫାନ କରିଥିଲେ ଏବଂ କେନ୍ଦ୍ରକୁ ମଧ୍ୟ ଜବାବ ମାଗିଥିଲେ ଯେ ଉଷୁନା ଚାଉଳ, ଯେଉଁ ବଳକା ଉଷୁନା ଚାଉଳକୁ କ'ଣ କରାଯିବ, ରାଜ୍ୟ ସରକାର କ'ଣ କରିବେ ଯଦି ଏଫସିଆଇ ନ ଉଠାଇବ। ଏହି ପ୍ରସଙ୍ଗକୁ ନେଇ ସ୍ୱରକୁ ଅଧିକ ଶାଣିତ କରିଛି। ଗତକାଲି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲା ବିଜେଡି। ଆଜି ଦେଖିବେ, ସେଇ ପ୍ରତିବାଦରେ ଆଜି ମଧ୍ୟ ସଭା ମଧ୍ୟ କରାଯାଉଛି। ଇଏ ହେଉଛି ସିଧାସଳଖ ଚିତ୍ର ଦେଖୁଛନ୍ତି ଏଫସିଆଇ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ଇଏ ହେଉଛି ଚିତ୍ର ରହିଛି ଏବଂ ଯାହାକି ଦାବି ରହିଛି ଯେ ଯେଉଁ ପାଖାପାଖି 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହେଉଛି, ତା ଭିତରୁ 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଓଡ଼ିଶା ବ୍ୟବହାର କରିବ, କିନ୍ତୁ ପ୍ରାୟ 15 ଲକ୍ଷ ମେଟ୍ରିକ୍ ଟନ୍ ମଧ୍ୟ ଏଫସିଆଇ ଉଠେଇବ ନାହିଁ। ସେ ଚାଉଳକୁ କ'ଣ କରିବ ଓଡ଼ିଶା, ସେ ପ୍ରସଙ୍ଗରେ ଉଠେ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ମୁଖ୍ୟତଃ ଦାବି କ'ଣ ରହୁଛି? ଆପଣ ଯାହା ସ୍ପେସିଫିକାଲି କାଲକୁଲେସନ ବତାଇବେ ଯେ 52 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହେବ ଚାଉଳ, କ'ଣ ଆପଣ କାଲକୁଲେସନ କ'ଣ କହୁଛି ଏବଂ ପ୍ରମୁଖ ଦାବି କ'ଣ?
ଦେଖନ୍ତୁ, ଓଡ଼ିଶା ହେଉଛି ପିଡିଏସ୍ ଚାଉଳ ଯୋଗାଣକାରୀ 3 ନମ୍ବର ରାଜ୍ୟ ଭାରତ ବର୍ଷରେ। ଗୋଟେ ସମୟ ଥିଲା ଓଡ଼ିଶା ଭୋକର ଭୂଗୋଳରେ ନାଁ ଲେଖିଥିଲା, କିନ୍ତୁ ଆଜି ଦେଖନ୍ତୁ ଆମ ସରକାର ସମୟରେ ଓଡ଼ିଶା ଆଜି ଭାତହାଣ୍ଡି ସାଜିଛି। ସେଇ ପଶ୍ଚିମ ଓଡ଼ିଶା ଯଦି ଖାସ କରି କହିବେ ଆପଣ, ଯେତେବେଳେ 2021-22 ଆର୍ଥିକ ବର୍ଷରେ ପାଖାପାଖି 52 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମର ଉତ୍ପାଦନର ଲକ୍ଷ୍ୟ ରହିଛି, ନିଶ୍ଚିତ ଭାବରେ ଚାଉଳ ଉତ୍ପାଦନ ରହିଛି, ଉଷୁନା ଚାଉଳ। ଆପଣ ଆମର ରାଜ୍ୟ ସରକାର ଲକ୍ଷ ମେଟ୍ରିକ୍ ଟନ୍ର ଆବଶ୍ୟକତା ଅଛି। ବାକି 22 ଲକ୍ଷ ମେଟ୍ରିକ୍ ଟନ୍ରୁ ଆପଣ କହିଛନ୍ତି ଯେ ଆମେ 2 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ନେବୁ ଏବଂ 5 ଲକ୍ଷ ମେଟ୍ରିକ୍ ଟନ୍ ଆମେ ପ୍ରୋଟିନ୍ ଯୁକ୍ତ ଉଷୁନା ନେବୁ। ବାକି 15 ଲକ୍ଷ ମେଟ୍ରିକ୍ ଟନ୍ ଆମେ କ'ଣ କରିବୁ? ଚାଷୀ କ'ଣ କରିବ? ଯୋଉ ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି କରୋନା ଭଳି ମହାମାରୀ ସମୟରେ ଯୋଉ ଧାନଟି ଉଠେ ସେ ଉତ୍ପାଦନ କରିଛି, ଏଫସିଆଇ ଯଦି ତାର ଚାଉଳ ନେବନି, ଚାଷୀଟି ଧାନ କ'ଣ କରିବ? ଏଥିରେ ରାଜ୍ୟ ସରକାରଙ୍କର ଧାନ କିଣାରେ କିଛି ନାହିଁ, କିନ୍ତୁ ଯେହେତୁ ଓଡ଼ିଶାର ଚାଷୀ ଭାଇମାନେ ଅସୁବିଧାରେ ନ ପଡ଼ନ୍ତୁ, ନାବାର୍ଡରୁ ଲୋନ୍ କରି ଓଡ଼ିଶାରେ ଓଡ଼ିଶା ସରକାର ଲିଫ୍ଟ କରୁଛନ୍ତି ଧାନ ମଣ୍ଡିରୁ। କିନ୍ତୁ ଆପଣ ଯଦି ଧାନର ହେଇଥିବା ଚାଉଳ ଆପଣ ନେବେନି, ସେ ଚାଉଳ କ'ଣ ହବ? କାହିଁ ନେବେନି ଆପଣ? ପ୍ରଥମ କଥା ହେଉଛି, ଆପଣ ପାଖାପାଖି 152ଟି କଣ୍ଟ୍ରି କି 2307 ବିଲିୟନ ୟୁଏସ୍ ଡଲାର ଆପଣ ସପ୍ଲାଏ କରୁଛନ୍ତି ପାରବଏଲ୍ଡ ରାଇସ୍। 15 ଲକ୍ଷ ମେଟ୍ରିକ୍ ଟନ୍ କାହିଁ ନେବେନି? ଇଏ କ'ଣ ପାଇଁ ଆପଣ ମିଛଟାରେ ଖାଲି ଚାଷୀ ଚାଷୀ ହଉଛନ୍ତି, ଚାଷୀ କାନ୍ଦ କାନ୍ଦୁଛନ୍ତି? ମନେ ରଖିଥାନ୍ତୁ, ଏ ନିର୍ବାଚନ ବେଳେ ଯୋଉ ଚାଷୀ କାନ୍ଦ କାନ୍ଦୁଛନ୍ତି, ଏକା ମାଘକରେ କୋଉଠି ଶୀତ ଯାଏନି। କାଶିଆ କିଏ ନା କପିଳା କିଏ, ଏଇ ଯୋଉ ନୀତିରେ ଆପଣ ରହିଛନ୍ତି, ମନେ ଏଇ ଚାଷୀ ଭାଇମାନେ ଆପଣଙ୍କୁ ଉଚିତ ଜବାବ ଦେବେ। ଖାସ କରି ଯଦି ଦେଖିବା ୱେଷ୍ଟର୍ଣ୍ଣ ଓଡ଼ିଶା, ଯିଏ ଆମର ଭାତହାଣ୍ଡି, ସେ ବରଗଡ଼ ହଉ, କଳାହାଣ୍ଡି ହଉ, ଆପଣଙ୍କର ବଲାଙ୍ଗୀର ହଉ, ନୂଆପଡ଼ା ହଉ, ସୋନପୁର ହଉ, ସମ୍ବଲପୁର ହଉ, ଦେବଗଡ଼ ହଉ, ନବରଙ୍ଗପୁର ହଉ, ଏଇ ଚାଷୀମାନେ, ଏଇ ଜିଲ୍ଲାର ଚାଷୀମାନେ ବିଶେଷ ଭାବେ ପ୍ରଭାବିତ ହେବେ। ଆଉ ଆମେ ଆଜି ରାଜରାସ୍ତାରେ ବସିଛୁ। ଆମେ ଏ ଲଢ଼େଇ ସେ ପର୍ଯ୍ୟନ୍ତ ଜାରି ରଖିବୁ ଯେ ପର୍ଯ୍ୟନ୍ତ ଆମର ଉଷୁନା ଧାନ ଉଠିନି। ଆପଣ ଦେଖିଥିବେ, ଆମର ସାଂସଦ ମାନେ ମଧ୍ୟ ସଂସଦରେ କଥା ଉଠେଇଛନ୍ତି। ଏ ଲଢ଼େଇ ପଲ୍ଲୀରୁ ଦିଲ୍ଲୀ ଯାଏଁ ଯିବ, ରାଜରାସ୍ତାରେ ଲଢ଼େଇ ହେବ।
ରାଜରାସ୍ତାରେ ଲଢ଼େଇ ରହିଛି ଏବଂ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ପ୍ରତିକ୍ରିୟା ମଧ୍ୟ ନେବା, ଯିଏ ରହିଛନ୍ତି ରାଜ୍ୟସଭା ସାଂସଦ, ଖୋଦ୍ ରାଜ୍ୟସଭା ସାଂସଦ ମୁନା ଖାଁ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ସଂସଦରେ ପ୍ରସଙ୍ଗ ଉଠିଲା, ଇଏ ଏଟା ଦାବି ଏବେକାର ନୁହେଁ, ପୂର୍ବରୁ ମଧ୍ୟ ପ୍ରସଙ୍ଗ ଉଠାଇଛନ୍ତି, ବାରମ୍ବାର ଉଠାଉଛନ୍ତି, କିନ୍ତୁ କ'ଣ ସମସ୍ୟା କ'ଣ ରହୁଛି, କେନ୍ଦ୍ର କାହିଁକି ରାଜି ହେଉନି?
ଦେଖନ୍ତୁ, ଆମେ ଅନେକ ଥର ଆମେ ଓଡ଼ିଶାର ନ୍ୟାଯ୍ୟ ଦାବିକୁ ଅନେକ ଥର ଆମେ ଯାଇଛୁ ଏବଂ ବିଶେଷ କରି ଓଡ଼ିଶାର ସମସ୍ତ ସାଂସଦମାନେ, ଆମେ ଓଡ଼ିଶାର ସମସ୍ତ ସାଂସଦମାନେ ମାନ୍ୟବର ମନ୍ତ୍ରୀଙ୍କୁ ବି ସାକ୍ଷାତ କରିଥିଲୁ, ମାନ୍ୟବର ମନ୍ତ୍ରୀଙ୍କୁ ଭେଟିକି ଆମ ଦାବି ଜଣାଇଥିଲୁ। କିନ୍ତୁ ସେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ବାରମ୍ବାର କହୁଛନ୍ତି ନିଶ୍ଚିତ ଭାବରେ ଦାବି ପୂରଣ ହେବ, କିନ୍ତୁ କାମ କଲାବେଳକୁ କେନ୍ଦ୍ର ସରକାର କାମ କରୁନି। ଓଡ଼ିଶାର ଚାଷୀମାନଙ୍କର ସ୍ୱାର୍ଥ ବିରୋଧୀ କେନ୍ଦ୍ର ସରକାର। ଆମେ ଅନେକ ଥର ଭେଟିଛୁ, ଅନେକ ଥର ଦାବି କରିଛୁ, ସେମାନେ କହୁଛନ୍ତି, ଯେତେବେଳେ ଭେଟୁଛୁ, ଦାବି କରୁଛୁ, ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ କଲାବେଳେ କିଛି କରୁନାହାନ୍ତି।
ଯାହା ବି ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ତି କିନ୍ତୁ ତାକୁ ପୂରଣ ମଧ୍ୟ କରୁନାହାନ୍ତି। ପ୍ରତିକ୍ରିୟା ନେବା, ବିଭୂତି ବଳବନ୍ତ ଆଜ୍ଞା, ଯଦି କହିବା ନିର୍ବାଚନରେ ଆପଣ
ଆମେ ନିର୍ବାଚନରେ ମୁଦା କରିନାହୁଁ। ଲୋକଙ୍କର ସାଧାରଣ ସମସ୍ୟା ସହିତ ବିଜୁ ଜନତା ଦଳ ଡେ ଟୁ ଡେ ପ୍ରତ୍ୟେକ ଦିନ ଲୋକଙ୍କ ସମସ୍ୟାକୁ ସମାଧାନ କରିବାରେ ଏକମାତ୍ର ଦଳ, ଏକମାତ୍ର ସରକାର ଯିଏ ରାଜ୍ୟରେ ଅଛି, ତାର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହରହ ଚେଷ୍ଟା କରିଛନ୍ତି। ତେଣୁ ଏ ହେଉଛି କୃଷକମାନଙ୍କର ଯେଉଁ ସମସ୍ୟା, ଯାହା କେନ୍ଦ୍ରର ପ୍ରଥମ ଦାୟିତ୍ୱ ରହିଛି। ରାଜ୍ୟ ସରକାର ଯେଉଁ ଚାଉଳ କ୍ରୟ କିଣନ୍ତି, ତାହା କେନ୍ଦ୍ର ସରକାରଙ୍କ ତରଫରୁ କିଣନ୍ତି।
ନିହାତି ଅଜେଶ, ଯୋଉ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଜେଡି ପକ୍ଷରୁ ଆଜି ଧାରଣା ଦିଆଯାଉଛି, ରାଜରାସ୍ତାକୁ ଓହ୍ଲାଇ ସାରିଛି ଦଳ ଏବଂ ଆଶା କରାଯାଉଛି କିଛି ନା କିଛି ଯୋଉ ଉଷୁନା ଚାଉଳକୁ ନେଇ ଯୋଉ ବିବାଦ ଲାଗି ରହିଛି, ଯୋଉ ଅଭିଯୋଗ କରାଯାଉଛି ଦଳ ପକ୍ଷରୁ, କିଛି ନା କିଛି ସମାଧାନ ବାହାରିବ ଧାରଣା ପରେ।
କେନ୍ଦ୍ର।
ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ ଆପଣଙ୍କ ପାଖକୁ ଅଜେଶ।